ଭଗବାନ ଶଙ୍କର କୈଳାସପୁରରେ ନିଜ ଅଜାଣତରେ ଗୋଟିଏ ଗୋବତ୍ସକୁ ହତ୍ୟା କରିବା ଦ୍ୱାରା ଗୋହତ୍ୟା ପାପରେ ଭାଗି ହେଲେ। ଯାଇକି ପହଞ୍ଚିଗଲେ ବୈକୁଣ୍ଠ ଧାମରେ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ। କହିଲେ, ପ୍ରଭୁ କ୍ଷମା କର, ଏ ପାପରୁ ମୋତେ ମୁକ୍ତ କରିବାର ଉପାୟ କହିଦିଅ। ରଖବାରେ କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ
ମୁରାରେ,
ଭବ ଭୟ ହାରେ ପାହେ ମୁରାରେ, ହେ ଭଗବାନ, ହେ କୃଷ୍ଣ,
ଭବ ଭୟ ପାହେ ମୁରାରେ,
କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ
ମୁରାରେ,
ହରି ହରି।
କେଶବ କୃଷ୍ଣ ମୁରାରେ।
ଭଗବାନ ମୁକ୍ତିଦାତା ଭଗବାନ ବିଷ୍ଣୁ ଚିନ୍ତାମଣି କହିଲେ, ହେ ଶଙ୍କର, ଆପଣ କାହିଁକି ଏମିତି ପାପ କଲେ? ଗୋମାତା ହେଉଛନ୍ତି ସୁରଧେନୁ ନନ୍ଦିନୀଙ୍କର ବଂଶଧର, ଆଉ ସେ ପାପରୁ ମୁକ୍ତି ହେବାର ସହଜ ଉପାୟ ନାହିଁ। ମୁକ୍ତି ପାଇବେ ଯେ, କିନ୍ତୁ ଏ ସତ୍ୟ ଯୁଗରେ ନୁହେଁ, ତ୍ରେତୟା ଯୁଗରେ ମୁଁ ହେବି ରାମ ରଘୁନାଥ, ଆଉ ତୁମେ ହେବ ଲକ୍ଷ୍ମଣ। ରାବଣର ଶକ୍ତିଭେଦ ହେବ। ଏଇ ଶକ୍ତିଭେଦ ହେଲେ ଆପଣଙ୍କ ଗଳାରେ ଯେଉଁ ଗୋବତ୍ସା ପାପର ଯେଉଁ ଚିହ୍ନଟା ରହିବ ନା, ସେ ଚିହ୍ନରୁ ଆପଣ ମୁକ୍ତି ପାଇବେ। ସମୟାନୁକ୍ରମେ ଆଜ୍ଞା ତ୍ରେତୟା ଯୁଗ ଆସିଲା, ପ୍ରଭୁ ହେଲେ ରାମାବତାର ଏବଂ ଭଗବାନ ଶିବଶଙ୍କର ହେଲେ ଲକ୍ଷ୍ମଣ ମହାରାଜ। ଆଜ୍ଞା ବଣର ଅନୁଗାମୀ ହେଲେ ରାମଚନ୍ଦ୍ରଙ୍କର ଲକ୍ଷ୍ମଣ ମହାରାଜ। 14 ବର୍ଷ ପର୍ଯ୍ୟନ୍ତ ଭାଇ ଭାଉଜଙ୍କର ସେବା କଲେ। ସମୟକ୍ରମରେ ଲଙ୍କପତି ରାବଣ ପଞ୍ଚବଟୀ ବଣରୁ ସୀତାଙ୍କୁ ଅପହରଣ କଲା। ସେତୁବନ୍ଧ ବନ୍ଧେଇ ପ୍ରଭୁ ଲଙ୍କା ଅଭିଯାନ କଲେ। ରାମ ରାବଣ ଯୁଦ୍ଧ ଆରମ୍ଭ ହେଲା। ଯେତେବେଳେ ରାମ ରାବଣ ଯୁଦ୍ଧ ଆରମ୍ଭ ହେଲା, ରାବଣର 5 ସେନାପତି ମଲେ, ଅକ୍ଷୟ କୁମାର ମଲା ଆଜ୍ଞା, ଇନ୍ଦ୍ରଜିତ ମଲା, କୁମ୍ଭକର୍ଣ୍ଣ ମଲା। ସମସ୍ତଙ୍କୁ ହରାଇ ଯେତେବେଳେ ରାବଣ ଏକାକୀ ହେଇଗଲା, ବାହାରିଲା ନିଜେ ଯୁଦ୍ଧ ଯାତ୍ରାକୁ। ମନ୍ଦୋଦରୀ ହାତ ଯୋଡ଼ିଲା, କହିଲା, ସ୍ୱାମୀ ତମେ ଯା ନା, ଯୁଦ୍ଧ କରନା, କାରଣ ମୋତେ କିଛି ଅଶୁଭ ସୂଚନା ମିଳୁଛି। ରାମ ସ୍ୱୟଂ ଭଗବାନ, ରାମ ସାଧାରଣ ମାନବ ନୁହନ୍ତି। ତମେ ତାଙ୍କ ସହିତ ଯୁଦ୍ଧ କରନା, ବରଂ ସୀତାଙ୍କୁ ନେଇ ତାଙ୍କ ନିକଟରେ ସମର୍ପଣ କରିଦିଅ। ରାବଣ ତ ଯୁଦ୍ଧ ନିଶା ଲାଗିଛି ନା, କହିଲା, ଏ ମନ୍ଦୋଦରୀ, ମୁଁ ଭୀରୁ କାପୁରୁଷ ନୁହେଁ ଯେ ତମ ପଣତ କାନି ତଳେ ଲୁଚି ରହି ସୀତାଙ୍କୁ ନେଇ ସମର୍ପଣ କରିଦେବି ରାମ ପାଖରେ। ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ। ତେଣୁ ଯୁଦ୍ଧରେ ଅବତୀର୍ଣ୍ଣ ହେଲା ଲଙ୍କପତି ରାବଣ। ଆଜ୍ଞା ପ୍ରଥମେ ରାବଣ କାହା ସହିତ ଯୁଦ୍ଧ କଲା? ବିଭୀଷଣ ସହିତ, ନିଜର ସାନ ଭାଇ। କାରଣ ରାବଣ ଭଲ ଭାବେ ଜାଣିଥିଲା ମୋ ସର୍ବନାଶର କାରଣ ହେଉଛି ମୋ ସାନ ଭାଇ ବିଭୀଷଣ, ଆକୁ ଆଗେ ମାରିଲେ ପଛେ ରାମକୁ ମାରିବି। ଏଣୁ ଯେତେବେଳେ ବିଭୀଷଣ ପ୍ରତି ନିଜର ଦିବ୍ୟାସ୍ତ୍ରକୁ ପ୍ରୟୋଗ କଲା ରାବଣ, ଲକ୍ଷ୍ମଣ ମହାରାଜ ଛିଡ଼ା ହେଇଥିଲେ। ଶରଣାଗତକୁ ସୁରକ୍ଷା ଦେବା ହେଉଛି ପ୍ରଭୁର କର୍ତ୍ତବ୍ୟ, କାରଣ ବିଭୀଷଣ ତ ଶରଣାପନ୍ନ ନା। ତେଣୁ ଲକ୍ଷ୍ମଣ ମହାରାଜ ଛିଡ଼ା ହେଇ ପଡ଼ିଲେ ବିଭୀଷଣଙ୍କ ଆଗରେ, ରାବଣ ସହିତ ଯୁଦ୍ଧ କଲା। ଏ ରାବଣ, ଆର ବିଭୀଷଣକୁ ମାରିବା ପୂର୍ବରୁ ଆଗେ ମୋତେ ମାର। ରାବଣ ନିରୁପାୟ ହେଇ ପଡ଼ିଲା। ଲକ୍ଷ୍ମଣକୁ ମାରିବା ଏତେ ସହଜ ନୁହେଁ ଆଜ୍ଞା। ରାବଣ ପାଖରେ ଥିଲା ଗୋଟିଏ ଦିବ୍ୟ ଅସ୍ତ୍ର, ଯେଉଁ ଅସ୍ତ୍ରକୁ ସେ ଲକ୍ଷ୍ମଣଙ୍କ ଉପରକୁ ପ୍ରୟୋଗ କରିବା ପାଇଁ ବାଧ୍ୟ ହେଲା। ଯେଉଁ ଅସ୍ତ୍ର ହେଉଛି ପ୍ରାଣଘାତୀ ଅସ୍ତ୍ର, ଦିବ୍ୟାସ୍ତ୍ର, ଯେଉଁ ଅବ୍ୟର୍ଥ ଅସ୍ତ୍ର ଦ୍ୱାରା ଲକ୍ଷ୍ମଣଙ୍କର ଶରୀରରୁ ପ୍ରାଣତ୍ୟାଗ ହେଇ ଲକ୍ଷ୍ମଣଙ୍କର ଶରୀରଟା ଭୂମିରେ ଲୋଟି ପଡ଼ିଲା।